କଟକ ମହାନଦୀ ବିହାରରେ ଘଟିଥିବା ବହୁ ଚର୍ଚ୍ଚିତ ଅନିମା ମହାନ୍ତି ହତ୍ୟା ଘଟଣାରେ ଦ୍ୱିତୀୟ ଅଭିଯୁକ୍ତ ତଥା ଅନିମାଙ୍କ ସାନ ପୁଅ ଅନୁରାଗକୁ ଗିରଫ କରିଛି କମିଶନରେଟ୍ ପୋଲିସ। ତେବେ ନିଜ ମାକୁ ହତ୍ୟା କରିଥିବା ଦୁଇ ଭାଇଙ୍କ ପୋଲିସ ନିକଟରେ ଦେଇଥିବା ବୟାନକୁ ନେଇ ଏବେ ଆଲୋଡ଼ନ ସୃଷ୍ଟି ହୋଇଛି। ନିଜ ମାକୁ ମାରିବା ପାଇଁ ତାକୁ ଶୂନ୍ୟବାଣୀ ହୋଇଥିବା ପୋଲିସ ଆଗରେ କହିଛି ବଡ଼ ପୁଅ ଅଂଶୁମାନ।
ମୁଁ ସୂର୍ଯ୍ୟଦେବଙ୍କ ଅଂଶ। ମାକୁ ହତ୍ୟା କରିବା ପାଇଁ ସୂର୍ଯ୍ୟଦେବ ନିର୍ଦ୍ଦେଶ ଦେଇଥିଲେ। ମୁଁ ସୂର୍ଯ୍ୟଦେବଙ୍କ ସେହି ଶୂନ୍ୟବାଣୀ ଶୁଣିଛି। କଟକ ପୋଲିସ ଆଗରେ ଏପରି ଭୟାନକ ବୟାନ ଦେଇଛି ମହାନଦୀ ବିହାରରେ ଘଟିଥିବା ବହୁଚର୍ଚ୍ଚିତ ଅନିମା ମହାନ୍ତି ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ତଥା ଅନିମାଙ୍କ ବଡ଼ ପୁଅ ଅଂଶୁମାନ। କେବଳ ସେତିକି ନୁହେଁ, ମାକୁ ହତ୍ୟା କରିବା ପରେ ତାଙ୍କ ମୃତଦେହକୁ ଏକ ବଡ଼ ବାକ୍ସରେ ଭର୍ତ୍ତି କରିବାର ଅଭିପ୍ରାୟ ମଧ୍ୟ ଅଭିଯୁକ୍ତଙ୍କର ଥିଲା ବୋଲି ସନ୍ଦେହ କରୁଛି ପୋଲିସ। ଏହି ହତ୍ୟା ଘଟଣାର ଦ୍ୱିତୀୟ ଅଭିଯୁକ୍ତ ତଥା ଫେରାର ଥିବା ଅନିମାଙ୍କ ସାନ ପୁଅ ଅନୁରାଗକୁ ବି ପୋଲିସ ଗିରଫ କରିଛି। ଅନୁରାଗକୁ ଜେରା କରାଯାଉଥିବା ପୋଲିସ ପକ୍ଷରୁ କୁହାଯାଇଛି। ଏହି ଘଟଣାରେ ଉଭୟ ଭାଇ ଅଂଶୁମାନ ଓ ଅନୁରାଗଙ୍କ ଜମାନବନ୍ଦୀକୁ ରେକର୍ଡ କରାଯିବା ସହିତ ବିଭିନ୍ନ ପ୍ରକାରର ସାଇଣ୍ଟିଫିକ୍ ପ୍ରମାଣ ସଂଗ୍ରହ କରାଯାଉଛି। ତେବେ ମା ପୁଅଙ୍କ ମଧ୍ୟରେ ଭୁଲ ବୁଝାମଣା ଜନିତ ବିବାଦ ଦୀର୍ଘଦିନ ଧରି ଥିଲା ଏବଂ ଏହା ହିଁ ହତ୍ୟା ପଛର ମୂଳ କାରଣ ବୋଲି ପୋଲିସ କହିଛି।
ମେଣ୍ଟାଲି ଡିଷ୍ଟର୍ବର ବର୍ତ୍ତମାନ ସୁଦ୍ଧା ଯାହା କୁହାହେଉଛି, ତା ପାଇଁ ଆମ ପାଖରେ କୌଣସି ଟ୍ରିଟମେଣ୍ଟ ରେକର୍ଡ ବା ମେଡ଼ିକାଲ ସାର୍ଟିଫିକେଟ୍ ଆମ ପାଖରେ ନାହିଁ। କିନ୍ତୁ ଯାହା କହୁଛନ୍ତି, ବଡ଼ ପୁଅ ଟିକେ କଥାବାର୍ତ୍ତାରେ ତାଙ୍କର ଟିକେ ଏପଟ ସେପଟ ଥିଲା ବୋଲି, ସେଟା ଆମେ ଫର୍ଦର ଏକ୍ଜାମିନେସନ୍ କରୁଛୁ, ତଦନ୍ତ କରୁଛୁ। ତାପରେ ଆମେ କହିପାରିବୁ ପ୍ରକୃତରେ ତାଙ୍କର କିଛି ମାନସିକ ବିକୃତି ଥିଲା କି ନଥିଲା।
ଦୁଇ ଭାଇ ଥିଲେ ଉଚ୍ଚଶିକ୍ଷିତ। ସେମାନେ ତାଙ୍କର ଏକମାତ୍ର ଭଉଣୀକୁ ସବୁଠାରୁ ଅଧିକ ସ୍ନେହ କରୁଥିଲେ। ତେବେ 12 ବର୍ଷ ପୂର୍ବେ ବ୍ରେନ୍ ଟ୍ୟୁମରରେ ଭଉଣୀର ମୃତ୍ୟୁ ଘଟିବା ପରେ ଦୁଇ ଭାଇ ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିଲେ। ସେହି ଦିନଠାରୁ ନାରୀମାନଙ୍କ ପ୍ରତି ସେମାନଙ୍କର ଏଭଳି ଘୃଣାଭାବ ଦେଖାଯାଇଥିଲା। ଜୀବନରେ ବିବାହ ନ କରିବା ଲାଗି ପ୍ରତିଜ୍ଞା ମଧ୍ୟ କରିଥିଲେ। ପ୍ରାୟ ସମୟରେ ସେମାନେ ଘରେ ଚୁପଚାପ ଗୁମସୁମ ବସି ରହୁଥିଲେ। ଉଭୟ ନିଜ ଘରେ 40ଟି ବିଲେଇକୁ ପାଳିବା ସହ ପ୍ରତିଦିନ ବୁଲି ବୁଲି କୁକୁର ଓ ବୁଲା ଗୋରୁ ଗାଈଙ୍କୁ ଖାଇବାକୁ ଦେଉଥିଲେ। ଏ ବାବଦରେ ଉଭୟ ଅଂଶୁମାନ ଓ ଅନୁରାଗ ମାସିକ ପିତାଙ୍କ ପେନ୍ସନ୍ ଟଙ୍କାରୁ 10,000 ଟଙ୍କା ଖର୍ଚ୍ଚ କରୁଥିଲେ। ଅନିମା ଅନ୍ଧ ହୋଇଯାଇଥିବାରୁ ସେସବୁ ଜାଣି କିଛି କହିପାରୁନଥିଲେ। ଉଭୟ ବହୁ ସମୟରେ ମାନସିକ ରୋଗୀଙ୍କ ଭଳି ସାଙ୍ଗସାଥୀଙ୍କ ସହ କଥା ହେଉଥିଲେ। ତେବେ ଉଭୟଙ୍କର କୌଣସି ମେଡିକାଲ ରିପୋର୍ଟ ପୋଲିସ ଠାବ କରିନଥିବା ବେଳେ ଏଭଳି କାର୍ଯ୍ୟକଳାପ ମାନସିକ ରୋଗ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛି ଏବଂ ସିଜୋଫ୍ରେନିଆ ରୋଗରେ ପୀଡ଼ିତ ଲୋକଙ୍କର କ୍ଷେତ୍ରରେ ଏପରି ହେବାର ଅଧିକ ସମ୍ଭାବନା ଥାଏ ବୋଲି ମତ ଦେଇଛନ୍ତି ମାନସିକ ରୋଗ ବିଶେଷଜ୍ଞ।
କିନ୍ତୁ ଜଣେ ଶୂନ୍ୟବାଣୀ ହେବା, ତାକୁ ଆମେ କହୁ ହାଲୁସିନେସନ୍। ପାଖରେ କେହି ନଥିବେ, କିଏ ଗୋଟେ ଡାକିଲା ଭଳିଆ ଲାଗିବ, କି ଦୁଇ ଜଣ କଥାବାର୍ତ୍ତା ହେଲା ଭଳିଆ ଲାଗିବ, କିମ୍ବା ରନିଂ କମେଣ୍ଟ୍ରି, ମୁଁ କ'ଣ କରୁଛି, ଏଇଠି ଖାଇଦେ, ଏଇଠି କରିଦେ, ଏଇଟା କହିଲା ଭଳିଆ ଲାଗିବ। ଆକୁ ହାଲୁସିନେସନ୍ କହନ୍ତି। ଆଉ ଡିଲ୍ୟୁଜନ୍ ହେଉଛି ଜଣଙ୍କୁ ସନ୍ଦେହ ହେବ, କିଏ ବାଡ଼ିଦେବ, ମାରିଦେବ, ମୋ ବିରୁଦ୍ଧରେ କିଏ ଲାଗିଛନ୍ତି, ମୋତେ କିଏ ବିଷ ମିଶାଇ ଦେବ, ମୋତେ କିଏ ମାରିଦେବ, ସ୍ତ୍ରୀ ସ୍ୱାମୀ ସ୍ତ୍ରୀର ଚରିତ୍ର ଉପରେ ସନ୍ଦେହ କରିବା, କି ଆଉ କିଏ ଜଣେ ଗୁଣି କରିଦେଇଛି ବୋଲି ସନ୍ଦେହ କରିବା, ଏଇଟା ହେଉଛି ଡିଲ୍ୟୁଜନ୍ କହନ୍ତି। ଏସବୁ ରୋଗ ସିଜୋଫ୍ରେନିଆ ରୋଗରେ ଗୋଟେ ବୋଲି ରୋଗ ଅଛି, ସେଥିରେ ଜଣାପଡ଼େ ଯେ ଜଣଙ୍କ ଡିଲ୍ୟୁଜନ୍ ବା ହାଲୁସିନେସନ୍ ହେଇଥାଇପାରେ। ଆଉ ବିଭିନ୍ନ ଲୋକ ନିଶା ସେବନ ପରେ ବି ଏ ରୋଗ ବି ହେବାର ସମ୍ଭାବନା ଅଛି।
ଗତ ଶନିବାର ଦିନ ସକାଳୁ ମହାନଦୀ ବିହାରର ବରିଷ୍ଠ ନାଗରିକ ଅନିମା ମହାନ୍ତିଙ୍କୁ ତାଙ୍କର ଦୁଇ ପୁଅ ଅଂଶୁମାନ ଓ ଅନୁରାଗ ଛୁରୀ ଭୁସି ହତ୍ୟା କରିଥିଲେ ଏବଂ ପ୍ରମାଣ ନଷ୍ଟ କରିବା ପାଇଁ ବଡ଼ ପୁଅ ସମ୍ପୂର୍ଣ୍ଣ ଘରକୁ ପାଣି ଢାଳି ଧୋଇ ଦେଇଥିଲା। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।